ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ନୂତନ ମାସର ପ୍ରଥମ ଦିନଟା ଆସିଛୁ। ଏହି ନୂତନ ମାସର ପ୍ରତିଜ୍ଞା ନିମନ୍ତେ ଆପଣ ଅପେକ୍ଷାରେ ଅଛନ୍ତି ନା? ହଁ, ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ଏହି ସ୍ଥାନକୁ ଆପଣ ଦେଖୁଛନ୍ତି ନା? ଏହା ଦକ୍ଷିଣ ଆମେରିକାର ବ୍ରାଜିଲ ଦେଶରେ ରିଓ ନାମକ ସ୍ଥାନରେ ମୁଁ ଠିଆ ହୋଇଛି। ଏଠାରେ ବିଶ୍ୱ ପ୍ରସିଦ୍ଧ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମାକୁ ପାହାଡ଼ ମଧ୍ୟରେ ଖୋଦନ କରି ଏଠାରେ ସ୍ଥାପନ କରାଯାଇଅଛି, ଯାହା ଆପଣମାନେ ଦେଖିବାକୁ ପାଉଛନ୍ତି। ଏହାକୁ ଦେଖିବା ପାଇଁ ବିଶ୍ୱବ୍ୟାପୀ ଅନେକ ଦେଶରୁ ଲକ୍ଷ ଲକ୍ଷ ଲୋକମାନେ ଏହି ସ୍ଥାନକୁ ଆସନ୍ତି। ଏହା ଏକ ସହର, ବ୍ରାଜିଲ ଦେଶର ଏହା ରାଜଧାନୀ ଅଟେ। ଏହି ଦେଶରେ ବହୁତରୁ ବହୁତ କ୍ୟାଥୋଲିକ ସମ୍ପ୍ରଦାୟ ଲୋକମାନେ ବସବାସ କରୁଛନ୍ତି। କୋଟି କୋଟି କ୍ୟାଥୋଲିକ ଲୋକମାନେ ଏହି ଦେଶରେ ରହୁଛନ୍ତି। ବର୍ତ୍ତମାନ ଏହି ସ୍ଥାନମାନଙ୍କର ମଧ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଉଦ୍ଦୀପନାର କାର୍ଯ୍ୟ ଏଠାରେ ଆମ୍ଭେମାନେ ଏହି ଦିନମାନଙ୍କରେ ଦେଖିବାକୁ ପାରୁଅଛୁ। ଲୋକମାନେ ମନ ପରିବର୍ତ୍ତନ କରୁଛନ୍ତି, ପୁଣି ଅନେକ ଲୋକ ଉପାସନା କରୁଅଛନ୍ତି। ଏପରି କୁହାଯାଉଅଛି, ସମ୍ପୂର୍ଣ୍ଣ ଦେଶରେ ବର୍ତ୍ତମାନ ବହୁତ ବଡ଼ ଉଦ୍ଦୀପନା ଦେଖାଯାଉଅଛି। ଏପରି ବୃହତ୍ ପରିବର୍ତ୍ତନ ଦେଶ ମଧ୍ୟରେ ଦେଖାଯାଉଛି। ଆଜି ଈଶ୍ୱରଙ୍କ ବାକ୍ୟ ଆପଣମାନଙ୍କ ନିମନ୍ତେ କ'ଣ ଜାଣନ୍ତି? ପ୍ରେରିତମାନଙ୍କ ବିବରଣ ପ୍ରଥମ ଅଧ୍ୟାୟ 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ମୋହର ସାକ୍ଷୀ ହେବ। ପରମେଶ୍ୱର ଆଜି ଆମ୍ଭମାନଙ୍କ ପାଇଁ ପ୍ରତିଜ୍ଞା କରୁଅଛନ୍ତି, ଯେବେ ତୁମ୍ଭମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବେ, ତୁମେ ଶକ୍ତି ପ୍ରାପ୍ତ ହେବ, ପୁଣି ମୋହର ସାକ୍ଷୀ ସୁଦ୍ଧା ହେବ। ଏହା ପରମେଶ୍ୱରଙ୍କ ପ୍ରତିଜ୍ଞା, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ ଏବଂ ମୋହର ସାକ୍ଷୀ ହେବ। ଆପଣଙ୍କୁ ଶକ୍ତିର ଆବଶ୍ୟକ ଅଛି ନା? ପରମେଶ୍ୱର ସର୍ବଶକ୍ତିମାନ। ପ୍ରଭୁ ଯୀଶୁ ଶକ୍ତିମାନ ଭାବରେ ଏହି ଧରାପୃଷ୍ଠରେ ରହିଲେ। ପବିତ୍ର ଆତ୍ମା ଆମ୍ଭମାନଙ୍କ ଭିତରକୁ ଆସିଲେ ଆମ୍ଭେମାନେ ଶକ୍ତିକୁ ଲାଭ କରିବା। ସେହି ଶକ୍ତି ଆଜି ଆପଣଙ୍କର ଆବଶ୍ୟକର ବିଷୟ। ଯଦି ଆଜି ଆପଣ କାମ କରୁଅଛନ୍ତି ଅଥବା ବିଦ୍ୟାର୍ଥୀ, କୌଣସି ବେପାର ମଧ୍ୟରେ ଅଛନ୍ତି, ଏକ ଶକ୍ତିର ସହିତ ଆପଣ ପ୍ରଭାବଶାଳୀ ସେବା ମଧ୍ୟ ନିଶ୍ଚୟ କରିପାରିବେ। ଆଜ୍ଞା ହଁ, ଶକ୍ତିର ଆବଶ୍ୟକ ଅଛି। ସର୍ବପ୍ରଥମେ ପାପରୁ ବିଜୟ ଲାଭ କରିବା ପାଇଁ ସେ ଆମ୍ଭମାନଙ୍କୁ ତାଙ୍କ ଶକ୍ତି ନିତ୍ୟ ପ୍ରଦାନ କରନ୍ତି। ଆମ୍ଭେମାନେ ଯେଉଁ ସ୍ଥାନମାନଙ୍କରେ ରହୁଛୁ, ତାଙ୍କ ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଯେପରି ବିଜୟର ଜୀବନ ଆମ୍ଭେମାନେ ନିତ୍ୟ କାଟିପାରିବା। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ତାଙ୍କ ଶକ୍ତି ନିତ୍ୟ ପ୍ରଦାନ କରିଥାନ୍ତି, ଯାହାଫଳରେ ଆମ୍ଭେମାନେ ଶକ୍ତିଯୁକ୍ତ ହୋଇପାରୁ। ଦ୍ୱିତୀୟରେ, ସମସ୍ୟା ଏବଂ ବିପରୀତ ପରିସ୍ଥିତିମାନ ଜୀବନରେ ଆସିଥାଏ। ଯେପର୍ଯ୍ୟନ୍ତ ଆମ୍ଭମାନଙ୍କର ଜୀବନ ରହିବ, ସେବେ ଯାଏ ଜୀବନରେ ନିତାନ୍ତ ପ୍ରତିକୂଳ ପରିସ୍ଥିତିମାନ ଆସିବ। ଏଣୁ ତାହାଙ୍କର ଶକ୍ତିର ଆବଶ୍ୟକ ଅଛି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆଜି ଆପଣମାନେ ଯେଉଁ ସମସ୍ୟା ଦେଇ ଜୀବନରେ, ପରିବାର ମଧ୍ୟରେ ଗତି କରୁଅଛନ୍ତି, ପବିତ୍ର ଆତ୍ମା ଆପଣଙ୍କୁ ସର୍ବ ବିଷୟରେ ଶକ୍ତି ପ୍ରଦାନ କରିବେ। ଆପଣ ଯେଉଁ ସ୍ଥାନମାନଙ୍କରେ ରହିବେ, ସେହି ସ୍ଥାନମାନଙ୍କରେ ପବିତ୍ର ଆତ୍ମା ଆପଣମାନଙ୍କୁ ବିଜୟର ଜୀବନ ବିତାଇବା ନିମନ୍ତେ ପ୍ରତିଦିନ ଆପଣମାନଙ୍କୁ ଶକ୍ତି ଉପରେ ଶକ୍ତି ପ୍ରଦାନ କରିବେ। ପବିତ୍ର ଆତ୍ମା ଶୈତାନ ବିରୁଦ୍ଧରେ ବିଜୟ ହେବା ପାଇଁ ମଧ୍ୟ ଆମମାନଙ୍କୁ ସାହାଯ୍ୟ କରେ। ଯେତେବେଳେ ଶତ୍ରୁ ଶୈତାନ ଯୁଦ୍ଧ ପରେ ଆମମାନଙ୍କ ଉପରେ କରିଥାଏ, ସେ ବିଜୟ ଦିଅନ୍ତି। ଯେତେବେଳେ ଆମେମାନେ ସମସ୍ୟା ଘେରାରେ ରହିଥାଉ, ସେତେବେଳେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସେହି ସମସ୍ୟାରୁ ବାହାରିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତି। ଏକ ପବିତ୍ର ଜୀବନ ବିତାଇବା ପାଇଁ, ବିଜୟର ଜୀବନ ଅତିବାହିତ କରିବା ପାଇଁ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ନିତ୍ୟ ସାହାଯ୍ୟ ପ୍ରଦାନ କରନ୍ତି। ପ୍ରତିଦିନ ବିଜୟର ଜୀବନ ଅତିବାହିତ କରିବା ପାଇଁ ସେ ଆମ୍ଭମାନଙ୍କୁ ନିତ୍ୟ ସାହାଯ୍ୟ କରନ୍ତି। ସେ ସାହାଯ୍ୟକାରୀ ଆତ୍ମା। ଏକ ସାକ୍ଷ୍ୟମୟ ଜୀବନ ବିତାଇବା ଆଶୀର୍ବାଦ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଦାନ କରିଥାନ୍ତି। ଯଦି ତୃଷାର ସହିତ ଏବଂ ବିଶ୍ୱାସ ସହିତ ଆମେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ନିଶ୍ଚୟ ପ୍ରାପ୍ତ ହେବା। ଯଦି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ପରମେଶ୍ୱରଙ୍କୁ କହିବା, ପ୍ରଭୁ, ତୁମେ ଶୈତାନଠାରୁ ବିଜୟ ହେବା ନିମନ୍ତେ ମୋତେ ଶକ୍ତି ପ୍ରଦାନ କର। ସକଳ ପରୀକ୍ଷାରେ ବିଜୟ ଲାଭ କରିବା ପାଇଁ ପ୍ରଭୁ, ମୋତେ ଆଜି ତୁମର ଶକ୍ତି ଆବଶ୍ୟକ ବୋଲି ମାଗିଲେ ପରମେଶ୍ୱର ଆପଣଙ୍କୁ ଶକ୍ତି ଦେବେ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପରମେଶ୍ୱର, ଯେତେ ପୁଅ ଝିଅମାନେ ଏଠାରେ ଅଛନ୍ତି, ସେମାନଙ୍କୁ ଆଜି ତୁମ ପବିତ୍ର ଆତ୍ମାଙ୍କ ଶକ୍ତିର ଆବଶ୍ୟକତା ଅଛି ବିଜୟ ଜୀବନ, ସାକ୍ଷ୍ୟ ଜୀବନ ଅତିବାହିତ କରିବା ପାଇଁ, ପାପ ଉପରେ ଜୟଲାଭ କରିବା ପାଇଁ। ପ୍ରଭୁ, ସେମାନଙ୍କୁ ଆଜି ଶକ୍ତିର ଆବଶ୍ୟକ ଅଛି। ମନ୍ଦ ଆତ୍ମାଠାରୁ ଜୟଲାଭ କରିବା ପାଇଁ ସେମାନଙ୍କୁ ଆଜି ଶକ୍ତିର ଆବଶ୍ୟକ ଅଛି। ପ୍ରଭୁ, ତୁମେ ସେମାନଙ୍କୁ ଶକ୍ତି ଦାନ କର। ପ୍ରଭୁ, ଏମାନଙ୍କୁ ଶକ୍ତିର ବହୁତ ଆବଶ୍ୟକ ଅଛି। ଏଣୁ ପ୍ରତ୍ୟେକ ବିଷୟରେ ବିଜୟ ଲାଭ କରି ବଞ୍ଚିବା ପାଇଁ ପ୍ରଭୁ, ତୁମ୍ଭ ପବିତ୍ର ଆତ୍ମାଙ୍କର ଅଲୌକିକ ଶକ୍ତି ମୋ ପୁଅ ଝିଅମାନଙ୍କୁ ଦାନ କର। ତୁମର ସେ ସ୍ୱର୍ଗୀୟ ଅଗ୍ନି ଦ୍ୱାରା ଏମାନଙ୍କୁ ତୁମେ ପ୍ରଜ୍ୱଳିତ କରି ରଖ, ତୁମ ପବିତ୍ର ଆତ୍ମାଙ୍କ ଦାନରେ ଏମାନଙ୍କୁ ପରିପୂର୍ଣ୍ଣ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।